ଦର୍ଶକ ବନ୍ଧୁ, ଭାରତର ଏକ ପ୍ରମୁଖ ଗଣମାଧ୍ୟମରେ ଭାରତ ପାକ୍ ସୀମାକୁ ନେଇ ଏକ ଏମିତି ରିପୋର୍ଟ ସାମ୍ନାକୁ ଆସିଛି, ଯେଉଁଥିରେ ଜଣାପଡ଼ିଛି କି ପାକିସ୍ତାନକୁ ଏବେ ଅନେକ ବାଟରେ ଚାଇନା ତରଫରୁ ମିଲିଟାରୀ ସହାୟତା ଭୀଷଣ ମାତ୍ରାରେ ଦିଆଯାଉଛି ଏବଂ ଏହା ପ୍ରାୟ ପ୍ରାୟ ଏଲ୍ଓସିରେ ବା ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ପାଖରେ ଦେଖିବାକୁ ମିଳୁଛି। ଏବଂ ବିଗତ 3 ବର୍ଷ ଭିତରେ ପାକିସ୍ତାନକୁ ଚାଇନାର ସାମରିକ ସହାୟତା ଭାରି ମାତ୍ରାରେ ବଢ଼ିଥିବା ଜଣାପଡ଼ିଛି। ଏବଂ ଖାସ କରି ଯଦି ଆମେ ପାକ୍ ଅଧିକୃତ କାଶ୍ମୀର କଥା ଦେଖିବା, ତାହେଲେ ଏଥିରେ ଚାଇନା ନିଜର ସମସ୍ତ ପ୍ରକାରର ସହାୟତାକୁ ବିକଶିତ କରିବା ଏବଂ ଏମିତି ଅତ୍ୟାଧୁନିକ ଯନ୍ତ୍ରପାତି ଏଠାରେ ନିୟୋଜିତ କରିବା ସାମ୍ନାକୁ ଆସିଛି, ଯାହା ପାକିସ୍ତାନ ଦ୍ୱାରା କେବେ ମଧ୍ୟ ସମ୍ଭବ ନୁହଁ। ଏହାର ଏକ ପ୍ରମୁଖ କାରଣ ଚାଇନା ପାକିସ୍ତାନ ଇକୋନୋମିକ୍ କରିଡର ବା ଆର୍ଥିକ ଗଳିଆରୀ ବୋଲି କୁହାଯାଉଥିଲେ ମଧ୍ୟ ଝିଞ୍ଜିଆଙ୍ଗ ପ୍ରଦେଶରୁ ଗ୍ୱାଦରକୁ ସମ୍ପର୍କ ଯୋଡ଼ିବାକୁ ହେଲେ ଚାଇନା ଖାସ କରି ପାକ୍ ଅଧିକୃତ କାଶ୍ମୀରରେ ସିଧାସଳଖ ନିଜର ସାମରିକ କ୍ଷମତା ବଢ଼ାଇ ଚାଲିଛି ଏବଂ ପରୋକ୍ଷରେ ଚୀନ୍ ଏହାକୁ ନିଜର ରୂପରେ ଗଠନ କରୁଥିବା ବେଳେ ସାମ୍ନାକୁ ଏହା ପାକିସ୍ତାନକୁ ସହାୟତା ବୋଲି ଜଣାପଡ଼ିଛି। ଏବଂ ଏ ସନ୍ଦର୍ଭରେ ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି, ଏହି ରିପୋର୍ଟକୁ ଦେଖିଲେ ସିଧାସଳଖ ଚାଇନାର ଗତିମତି ଏବଂ ପ୍ରକୃତିକୁ ଆକଳନ କରାଯାଇପାରିବ। ଯଦି ଆମେ ମୋଟାମୋଟି ଭାବରେ ଦେଖିବା, ତାହେଲେ ପାକ୍ ଅଧିକୃତ କାଶ୍ମୀରରେ ଚାଇନା ନିଜର ଯେଉଁ ଅଳ୍ପ ଉଚ୍ଚତାରେ ଯେକୌଣସି ନିଶାନାକୁ ଠାବ କରିବା ପାଇଁ ଯେଉଁ ପ୍ରକାର ଟେକ୍ନୋଲୋଜିର ଆବଶ୍ୟକ, ଏହାକୁ ବିକଶିତ କରୁଛି। ତା ଛଡ଼ା ସବୁଠୁ ବଡ଼ କଥା ଯେ ଖୁଫିଆ ତଥ୍ୟକୁ ଜାଣିବା ପାଇଁ ଏବଂ ଖାସ କରି ସେଠାରେ ଥିବା ଚାଇନା ଆର୍ମି ବା ଚାଇନାର ଯେଉଁ ବାୟୁସେନା ସେଠାରେ ରହିଛନ୍ତି, ଏମାନଙ୍କୁ ସଠିକ୍ ତଥ୍ୟ ଦେବା ପାଇଁ ଅଳ୍ପ ଦୂରତାରେ କେମିତି ଠିକଣାକୁ ଠିକ୍ ଭାବରେ ଚିହ୍ନଟ କରାଯିବ, ଏନେଇ ଚାଇନା ରୀତିମତ ଏକ ପ୍ରକାର ଟେକ୍ନୋଲୋଜି ସେଠାରେ ବିକଶିତ କରିବା ସାମ୍ନାକୁ ଆସିଛି। ଏବଂ ସବୁଠୁ ବଡ଼ କଥା ହେଲା, ଲାଇନ୍ ଅଫ୍ କଣ୍ଟ୍ରୋଲରେ ଅର୍ଥାତ୍ ପାକ୍ ଅଧିକୃତ କାଶ୍ମୀରରେ ଲଗାତାର 3 ବର୍ଷ ମଧ୍ୟରେ ଚାଇନା ଏବେ ଷ୍ଟିଲ୍ ହେଡ୍ ବଙ୍କର ନିର୍ମାଣ କରୁଛି। ଭାରତର ଜାମ୍ମୁ କାଶ୍ମୀର ଢେର ଉନ୍ନତମାନର, କିନ୍ତୁ ଯେତିକି ଉନ୍ନତ ଭାରତର ଜାମ୍ମୁ କାଶ୍ମୀର, ପାକ୍ ଅଧିକୃତ କାଶ୍ମୀର ସେତିକି ଉନ୍ନତ ନୁହଁ, ଅତ୍ୟନ୍ତ ଦୁର୍ଗମ ଅଞ୍ଚଳ। ତେଣୁ ଏଥିରେ ଚାଇନା ଏକ ରକମ ବଙ୍କର ତିଆରି କରୁଛି, ତା ବି ଷ୍ଟିଲରେ, ଯେଉଁଥିରେ କୌଣସି ଯଦି ଗୁଳିବାରି ହୁଏ ଏହା କ୍ଷତି ହେବ ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା କମ୍ବାଟ୍ ଏରିଏଲ୍ ଭେହିକିଲ୍ ବା ଏମିତି କିଛି ସେଠାରେ ଗାଡ଼ିର ମୁତୟନ କରିଛି, ଯେଉଁଥିରେ ବନ୍ଧୁକ ଲାଗିଛି ବା ଏହା ଏକ ଯୁଦ୍ଧ କରିବା ପାଇଁ ସଜ୍ଜିତ ଗାଡ଼ି, ଯେଉଁଥିରେ ଗୋଳା ବାରୁଦ ଏବଂ ବନ୍ଧୁକ ମୋଟାମୋଟି ଭାବରେ ଲାଗି ରହୁଛି। ଏବଂ ଏଠାରେ କମ୍ୟୁନିକେସନର ବା ଯୋଗାଯୋଗକୁ ପ୍ରସାର କରିବା ପାଇଁ ମଧ୍ୟ ନୂଆ ନୂଆ ଟେକ୍ନୋଲୋଜିର ଚାଇନା ବ୍ୟବସ୍ଥା କରିଛି। ଏଇଥିପାଇଁ ସିଧାସଳଖ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବା ଆସିବା କରୁଥିବା ତଥ୍ୟ ଯେମିତି ଲିକ୍ ନ ହୁଏ ବା ଖୁଲାସା ନ ହୁଏ, ଏହା ପ୍ରତି ଅତ୍ୟନ୍ତ ସତର୍କ ମାତ୍ରାରେ ଦୃଷ୍ଟି ଦିଆଯାଇଛି। ଏବଂ ଏହାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଅଣ୍ଡରଗ୍ରାଉଣ୍ଡ କେବୁଲ ବା ଫାଇବର କେବୁଲର ମଧ୍ୟ ସେଠାରେ କାର୍ଯ୍ୟ ଜୋରସୋରରେ ଚାଲିଛି। ଏହାଛଡ଼ା ଏଠାରେ ଅତ୍ୟାଧୁନିକ ରାଡାର ସିଷ୍ଟମକୁ ମୁତୟନ କରାଯାଇଛି ଏବଂ ଯେମିତିକି JYSGR ସିରିଜର ରାଡାର ସିଷ୍ଟମକୁ ଏଠାରେ ମୁତୟନ କରାଯାଇଛି। ତା ଛଡ଼ା ପ୍ରାୟ ଏଠାରେ SH-15 ଏବଂ 155 mm truck mounted howitzer gun, ଅର୍ଥାତ୍ ଧରାଯାଉ ଏହାକୁ ତୋପ ସାଙ୍ଗରେ ସମାନ କରାଯାଉ, ଯାହାକି ଚାଇନା କମ୍ପାନୀ ଦ୍ୱାରା ତିଆରି କରାଯାଇଛି, ଏଠାରେ ପ୍ରାୟ ପ୍ରାୟ ଦେଖିବାକୁ ମିଳିଛି ଏବଂ ଏ ସନ୍ଦର୍ଭରେ ଭାରତୀୟ ସେନା ପାଖରେ ସୂଚନା ରହିଛି। ତା ଛଡ଼ା ସବୁଠୁ ବଡ଼ କଥା ହେଲା, ପାକ୍ ଅଧିକୃତ କାଶ୍ମୀରରେ ମୋଟାମୋଟି ପାକିସ୍ତାନ ସରକାର ତରଫରୁ କୌଣସି ପ୍ରକାରର ଏଠାରେ ଗଠନମୂଳକ କାର୍ଯ୍ୟ କରାଯାଇ ନାହିଁ। କିନ୍ତୁ ଯେହେତୁ ଗ୍ୱାଦର ପୋର୍ଟକୁ ଚାଇନା ସହ ଚାଇନା ଯୋଡ଼ିବା ପାଇଁ ଚାହୁଁଛି, ଯେଉଁଥିପାଇଁ ସେ ସିପେକ୍ ପ୍ରୋଜେକ୍ଟ ବା ସିପେକ୍ ପ୍ରକଳ୍ପକୁ ନିର୍ମାଣ କରିଛି, ଏକ ଗଳି ରାସ୍ତାର ନିର୍ମାଣ କରୁଛି, ଏଇଥିପାଇଁ ଚାଇନା ଏଠାରେ ବିପୁଳ ସରଞ୍ଜାମ ବା ସାମରିକ ସହାୟତା ସୃଷ୍ଟି କରିବା ଦେଖିବାକୁ ମିଳୁଛି। ଏବଂ ସବୁଠୁ ବଡ଼ କଥା ହେଲା କି ଏଠାରେ ବିଭିନ୍ନ ପୋଷ୍ଟରେ ଯେଉଁ ଚାଇନାର ବଡ଼ ବଡ଼ ସାମରିକ ଅଫିସରମାନେ ମଧ୍ୟ ରହିବା ଦେଖାଯାଉଛି, ଯାହାକି 2014ରୁ ବି ଦେଖିବାକୁ ମିଳୁଥିଲା, ଯାହାକି ସିପେକ୍ ପ୍ରକଳ୍ପ ଆରମ୍ଭ କରିବା ପୂର୍ବରୁ ମଧ୍ୟ ଏହି ଦିଗରେ ଚାଇନା କାର୍ଯ୍ୟ କରିବା ଆରମ୍ଭ କରିଥିବା ଜଣାପଡ଼ିଛି। ଏବଂ ସବୁଠୁ ବଡ଼ କଥା ହେଲା, ଏଠାରେ ଚାଇନା ଇଞ୍ଜିନିୟରମାନଙ୍କୁ ମଧ୍ୟ 2014 ବେଳେ ହିଁ ଦେଖିବାକୁ ମିଳିଥିଲା ଏବଂ ଧୀରେ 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 ଏହାର କାର୍ଯ୍ୟକୁ ଧୀରେ ଧୀରେ ବଢ଼ାଯାଇ ଏବେ ପ୍ରାୟ 2024 ମସିହାରେ ଏହାକୁ ଅତ୍ୟନ୍ତ ତ୍ୱରାନ୍ୱିତ କରିବା ପାଇଁ ଚାଇନାର ଇଞ୍ଜିନିୟରମାନେ ଏବଂ ମିଲିଟାରୀ ସହାୟତାର ପରୋକ୍ଷରେ ଚାଇନା ଏକ ରକମ ନିଜର ଏଥିରେ ସାମରିକ ବିକାଶ କରୁଥିବା କଥା ବୁଝାଯାଉଛି। ତା ଛଡ଼ା ପାକ୍ ଅଧିକୃତ କାଶ୍ମୀରର ଏଇ ଯେଉଁ ଲିପା ଭଲି ଏକ ଅଞ୍ଚଳ ରହିଛି, ଏଠାରେ ଏକ ଟନେଲକୁ ନିର୍ମାଣ କରୁଛି ଚାଇନା ବା ପାହାଡ଼ ଖୋଳି ଏକ ପ୍ରକାର ସୁଡ଼ଙ୍ଗ ନିର୍ମାଣ କରୁଛି ଏବଂ ଯେଉଁଥିରେ ପ୍ରାୟ ବିଭିନ୍ନ ସିଗ୍ନାଲ ପୋଷ୍ଟ ରହିବ। ଏବଂ ଏହି ଯେଉଁ ସୁଡ଼ଙ୍ଗ ନିର୍ମାଣ ହେଉଛି, ଏହା ପ୍ରତ୍ୟେକ ଋତୁ ପାଇଁ ସମାନ କାର୍ଯ୍ୟ କରିବ। ତେଣୁ ଯେକୌଣସି ଋତୁ ପରିବର୍ତ୍ତନ ହେଲେ ଯାହା ହେଲେ ବି ଏହି ରୋଡ଼ କ୍ଷତି ହେବ ନାହିଁ ବୋଲି ଜଣାପଡ଼ିଛି, ଯାହାକୁ କାରାକୋରମ ହାଇୱେ ସହ ଯୋଡ଼ାଯିବା ପାଇଁ ବନ୍ଦୋବସ୍ତ କରିଛି। ଏବଂ ସବୁଠୁ ବଡ଼ କଥା ହେଉଛି କି ପ୍ରାୟ 46 ବିଲିୟନ ଡଲାର ଏହି ସିପେକ୍ ପ୍ରୋଜେକ୍ଟ ପାଇଁ ଚାଇନା ଯେତେବେଳେ ଖର୍ଚ୍ଚ କରିଛି, ଏହାର କାର୍ଯ୍ୟ ଏଯାବତ୍ ସରି ନାହିଁ। କିନ୍ତୁ ସବୁଠୁ ବଡ଼ କଥା, ଏଇଥିପାଇଁ ଚାଇନା ଗ୍ୱାଦର ବନ୍ଦରକୁ ଯୋଡ଼ିବା ପାଇଁ ରୀତିମତ ଏଠାରେ ପ୍ରାୟ ପ୍ରାୟ ବନ୍ଦୋବସ୍ତ କରୁଛି। ଏବଂ ସବୁଠୁ ବଡ଼ କଥା, କାରାକୋରମ ହାଇୱେକୁ ଏହି ଟନେଲ କେମିତି ଯୋଡ଼ା ଯାଇପାରିବ, ଏହାକୁ ମଧ୍ୟ ସିଧାସଳଖ ଚାଇନା ଏଇଥିପାଇଁ ତ୍ୱରାନ୍ୱିତ ଗତିରେ କରୁଛି କି ଚାଇନା ବି ଜାଣିଛି କି ଭାରତର ଏକ ଅଞ୍ଚଳ ଯାହାକି ବିବାଦୀୟ ସାକ୍ସଗାମ ଭ୍ୟାଲି, ଏହା ପାକିସ୍ତାନ ଚାଇନାକୁ ଦେଇଦେଇଛି। ତେଣୁ ଏହି ଅଞ୍ଚଳ ସର୍ବଦା ବିବାଦୀୟ ଏବଂ ଯେକୌଣସି ମୁହୂର୍ତ୍ତରେ ଯଦି ଭାରତ ଏହାକୁ କବ୍ଜା କରିଦିଏ, ତାହେଲେ ଚାଇନାର ସମସ୍ତ ଚେଷ୍ଟା ପାଣି ଫାଟିଯିବ ବୋଲି ଜଣାପଡ଼ୁଛି। ତା ଛଡ଼ା 2007 ମସିହାରେ ହିଁ ଚାଇନାର ଯେଉଁ ଟେଲିକମ୍ କମ୍ପାନୀ ରହିଛି, ପାକିସ୍ତାନ ଟେଲିକମ୍ କମ୍ପାନୀକୁ ଏହା ନିଜ ନିୟନ୍ତ୍ରଣରେ ନେଇ ସାରିଛି ଏବଂ ଏଇଥିପାଇଁ ପାକିସ୍ତାନରେ ଚାଇନା ମୋବାଇଲ ପାକିସ୍ତାନ ବା ସିଏମ୍ ପାକ୍ ବୋଲି କୁହାଯାଉଛି, ଯାହାକି ପ୍ରାୟ 100% ଚାଇନା ହାତରେ ରହିଛି ବା ଚାଇନା ମୋବାଇଲ କମ୍ୟୁନିକେସନ କର୍ପୋରେସନ ହାତରେ ରହିଛି। ଅଗଷ୍ଟ 2022ରେ ପାକିସ୍ତାନର ଯେଉଁ ଟେଲିକମ୍ୟୁନିକେସନ ଅଥରିଟି ବା କାର୍ଯ୍ୟାଳୟ ରହିଛି, ତାହାକୁ ପ୍ରାୟ ପ୍ରାୟ ରେନୁଆଲ କରିବା ପାଇଁ ଯେଉଁ ମୋବାଇଲ ଲାଇସେନ୍ସର ଆବଶ୍ୟକତା ରହିଛି, ତାହା ସିଏମ୍ ପାକ୍, ଯେମିତି ମୁଁ ଆଗରୁ କହୁଥିଲି, ଚାଇନା ମୋବାଇଲ ପାକିସ୍ତାନ, ପାକ୍ ଅଧିକୃତ କାଶ୍ମୀରରେ ଏହାକୁ ଦେବା ପାଇଁ, ଏହାର ବିକାଶ କରିବା ପାଇଁ ପ୍ରାୟ ପ୍ରାୟ ଏକ ପ୍ରକାର ଚାଇନାକୁ ମଞ୍ଜୁରୀ ମିଳିଛି ଏବଂ ଏଠାରେ ନେକ୍ସଟ ଜେନେରେସନ୍ ବା ପର ପିଢ଼ିର ମୋବାଇଲ ସେବାକୁ ଲାଗୁ କରିବା ପାଇଁ ଚାଇନା ପ୍ରଚେଷ୍ଟା ଆରମ୍ଭ କରିଦେଇଛି। ତେଣୁ ମୋଟାମୋଟି ଗଣମାଧ୍ୟମରେ ଏସବୁ ତଥ୍ୟ ଯେତେବେଳେ ସାମ୍ନାକୁ ଆସୁଛି, ଏକଥା ନୁହଁ କି ଭାରତୀୟ ସେନା ପାକ୍ ଅଧିକୃତ କାଶ୍ମୀରରେ ଏଇସବୁ ଯେଉଁ ଧୀରେ ଧୀରେ ଚାଇନା ବଢ଼ାଉଛି, ଏହା ଉପରେ ଅବଗତ ନୁହନ୍ତି, ଏକଥା ନୁହଁ। ଭାରତୀୟ ସେନା ପାଖରେ ପ୍ରତ୍ୟେକ ଜିନିଷର ଖବର ରହିଛି, ଗୋଇନ୍ଦା ରିପୋର୍ଟ ରହିଛି ଏବଂ ଭାରତ ମଧ୍ୟ ଏହି ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ପାଖରେ ବ୍ୟାପକ ବ୍ୟବସ୍ଥା ବା ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦେଇଛି, ତଦନୁଯାୟୀ କାର୍ଯ୍ୟ ମଧ୍ୟ କରୁଛି। ତେଣୁ ଆଗକୁ ଚାଲି ନିଶ୍ଚିତ ଭାବରେ ଭାରତ ତରଫରୁ ଏମିତି କିଛି ପଦକ୍ଷେପ ନିଆଯିବ, ଯାହା ଚାଇନାକୁ ନିଶ୍ଚିତ ମାତ୍ରାରେ ଚକିତ କରିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।